ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନେଇ ଯାଉଥିବା ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସିଇସି ରାଜୀବ କୁମାରଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଆଜି ମଧ୍ୟାହ୍ନରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଜରୁରୀକାଳୀନ ଅବତରଣ କରିଥିବା ସୂଚନା ମିଳିଛି। ମିଲମ ଗ୍ଲାସିୟର ଅଭିମୁଖେ ଯାଉଥିବା ବେଳେ ଖରାପ ପାଗ ଆଉ ଦୃଶ୍ୟମାନ ଅଭାବ କାରଣରୁ ହେଲିକପ୍ଟରଟି ଆଗକୁ ଯାଇ ନ ପାରି ପିଥୋରଗଡ଼ର ରାଲାମ ଗାଁରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରରେ ସିଇସି ରାଜୀବ କୁମାରଙ୍କ ସମେତ ଉତ୍ତରାଖଣ୍ଡର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଜଗଦଣ୍ଡେ ରହିଛନ୍ତି। ପାଇଲଟଙ୍କୁ ଛାଡ଼ି ହେଲିକପ୍ଟରରେ ମୋଟ 3 ଜଣ ଯାତ୍ରା କରୁଥିଲେ। ତେବେ ଏମାନେ ସମସ୍ତେ ସୁରକ୍ଷିତ ଥିବା ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପାଗରେ ପରିବର୍ତ୍ତନ ପରେ ହେଲିକପ୍ଟରଟି ମୁନିସିଆର ଫେରିବ ବୋଲି ପିଥୋରାଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସୂଚନା ମିଳିଛି। ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନେଇ ଯାଉଥିବା ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସିଇସି ରାଜୀବ କୁମାରଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଆଜି ମଧ୍ୟାହ୍ନରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଜରୁରୀକାଳୀନ ଅବତରଣ କରିଥିବା ସୂଚନା ମିଳିଛି। ମିଲମ ଗ୍ଲାସିୟର ଅଭିମୁଖେ ଯାଉଥିବା ବେଳେ ଖରାପ ପାଗ ଆଉ ଦୃଶ୍ୟମାନ ଅଭାବ କାରଣରୁ ହେଲିକପ୍ଟରଟି ଆଗକୁ ଯାଇ ନ ପାରି ପିଥୋରଗଡ଼ର ରାଲାମ ଗାଁରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରରେ ସିଇସି ରାଜୀବ କୁମାରଙ୍କ ସମେତ ଉତ୍ତରାଖଣ୍ଡର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଜଗଦଣ୍ଡେ ରହିଛନ୍ତି। ପାଇଲଟଙ୍କୁ ଛାଡ଼ି ହେଲିକପ୍ଟରରେ ମୋଟ 3 ଜଣ ଯାତ୍ରା କରୁଥିଲେ। ତେବେ ଏମାନେ ସମସ୍ତେ ସୁରକ୍ଷିତ ଥିବା ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପାଗରେ ପରିବର୍ତ୍ତନ ପରେ ହେଲିକପ୍ଟରଟି ମୁନିସିଆର ଫେରିବ ବୋଲି ପିଥୋରାଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସୂଚନା ମିଳିଛି।